ପରିଚୟ ଦେଲେ।
ୟାସିର ନୱାଜ।
ଆଜି ପ୍ରେସମିଟ୍ ଡକାଯାଇଥିଲା, କୋଉ ଉଦ୍ଦେଶ୍ୟରେ ଡକାଯାଇଥିଲା?
ଦେଖନ୍ତୁ, 27 ତାରିଖ ଦିନ ମହିଳାମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ନୀତି ଏବଂ ଗୃହ ଭିତରେ ଆଲୋଚନା ଏବଂ ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାରିତ କ୍ଷତିପୂରଣ ଦାବିରେ କଂଗ୍ରେସ ଯେଉଁ ବିଧାନସଭା ଘେରାଉ ଡାକରା ଦେଇଛି 27 ତାରିଖ ଦିନ, ସେଥିପାଇଁ କଂଗ୍ରେସ ଦଳ କେନ୍ଦ୍ରାପଡ଼ା ଜିଲ୍ଲାର ଅଧିକାଂଶ ଲୋକ ସାମିଲ ହେବେ ଓ ସମସ୍ତଙ୍କ ପାଇଁ ଆଜିର ପ୍ରେସ୍ କନଫରେନ୍ସ। ଯେଉଁଭଳି ଭାବରେ ବିଜେପି ସରକାର ଓଡ଼ିଶାକୁ ଆସିଲା ପରେ 9 ମାସ ଭିତରେ 1650 ଉର୍ଦ୍ଧ୍ୱ ମହିଳାମାନଙ୍କ ଅତ୍ୟାଚାର ହେଉଛି, ଗଣଦୁଷ୍କର୍ମ ହେଉଛି। ମାଇନର ଝିଅମାନେ, ଷଷ୍ଠ ଶ୍ରେଣୀ, ଦଶମ ଶ୍ରେଣୀ, ନବମ ଶ୍ରେଣୀ ଝିଅମାନଙ୍କୁ ଗର୍ଭବତୀ କରାଯାଉଛି, ଦୁଷ୍କର୍ମ ଶିକାର ହେଇକି ହତ୍ୟା କରାଯାଉଛି। 65 ବର୍ଷ ମହିଳାମାନଙ୍କୁ ଦୁଷ୍କର୍ମ କରି ହତ୍ୟା କରାଯାଉଛି। ଆପଣ ମୟୂରଭଞ୍ଜଠୁ ନେଇକି ଆପଣ ମାଲକାନଗିରି ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କଳାହାଣ୍ଡିଠୁ ନେଇକି ଯାଜପୁର ବରୀ ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲା, ରାଉରକେଲା ହଉ, ବଲାଙ୍ଗୀର ହଉ, ବରୀ ହଉ, ବାଲେଶ୍ୱର ହଉ, କେନ୍ଦ୍ରାପଡ଼ା ହଉ, ରାୟଗଡ଼ା ହଉ, କୋରାପୁଟ ହଉ, ମାଲକାନଗିରି, ସବୁ ଜିଲ୍ଲାରେ ଗଣଦୁଷ୍କର୍ମ, ମହିଳାମାନେ ଅସୁରକ୍ଷିତ। ଏମାନେ ସୁଭଦ୍ରା ଯୋଜନାରେ ଦିନକୁ 27 ଟଙ୍କା ହିସାବରେ ସବଳ ମହିଳାମାନେ ସ୍ୱାବଲମ୍ବୀ କଥା କହିକି ଯେଉଁଭଳି ଭାବରେ ମହିଳାମାନେ ଇଜ୍ଜତ ଲୁଟିବା କାମ କରୁଛନ୍ତି। 2025 ଏନସିଆରପି ରିପୋର୍ଟ ଆପଣ ଦେଖିବେ, ଆଜି ଯାଏ ଓଡ଼ିଶାରେ 1.1% ମହିଳାମାନଙ୍କ ଅତ୍ୟାଚାରର କେସ୍ ବୃଦ୍ଧି ପାଇଛି ଏବଂ 5.5% କିଡନାପ କେସ୍ ବୃଦ୍ଧି ପାଇଛି। ଏଇଟା କାହିଁକି ହେଉଛି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ସରକାର ନିଜ ଦାୟିତ୍ୱକୁ ଠିକ ଭାବରେ ତୁଲେଇ ପାରୁନାହାନ୍ତି ଏବଂ ସରକାର ଚଳେଇ ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି, ଯାହାର ପରିଣାମ ଓଡ଼ିଶା ଲୋକମାନେ ଭୋଗୁଛନ୍ତି। ଏବଂ ଏଠି ବିଜେପି କଂଗ୍ରେସର ସ୍ଥିତି ଏବଂ ବାହାସ୍ଫୋଟ ମାରି ଖସିବାକୁ ଚେଷ୍ଟା କରୁଛନ୍ତି। ଯୋଉ ଧନୁଯାତ୍ରା ସମୟରେ ବରଗଡ଼ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ସେଠି ଗୋଟେ ଝିଅକୁ ରେପ୍ କରାଯାଉଛି। ତା ପରିବାର ଲୋକମାନେ ସୁରକ୍ଷା ପାଇଁ ପୋଲିସ ପାଖକୁ ଗଲାବେଳେ କହୁଛନ୍ତି, ମୁଖ୍ୟମନ୍ତ୍ରୀ ସେବାରେ ଅଛୁ, ଆମେ ସୁରକ୍ଷା ଦେଇପାରୁ। ସେ ଝିଅ ଦୁଷ୍କର୍ମର ଶିକାର ହେଇକି କୋମାରେ ପଡିଯାଉଛି ହସ୍ପିଟାଲରେ। ଇଏ ହେଉଛି ଓଡ଼ିଶାର ନାରୀମାନଙ୍କ ସୁରକ୍ଷା। ଆଜି ଯଦି ବିଜେପି ନେତାମାନଙ୍କର ଝିଅଙ୍କ ଉପରେ, ମାଙ୍କ ଉପରେ, ଭଉଣୀ ଉପରେ ଯଦି ଦୁଷ୍କର୍ମ ଶିକାର ହେଇଥାନ୍ତେ, ତାଙ୍କ ଉପରେ ଅତ୍ୟାଚାର ହେଇଥାନ୍ତେ, ସେ ଠିକ ଅନୁଭବ କରିପାରିଥାନ୍ତେ ଆଜି ଓଡ଼ିଶାର ସ୍ଥିତି କଣ ଅଛି, କେତେ ମହିଳା ସୁରକ୍ଷା ଅଛନ୍ତି। ମହିଳାମାନଙ୍କ ସୁରକ୍ଷା, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବିରୋଧରେ 27 ତାରିଖ ଦିନ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି। ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ମା ମାନେ, ଭଉଣୀ ମାନେ, ମହିଳାମାନଙ୍କୁ ଅନୁରୋଧ କରାଯିବ, ସାଧାରଣ ଲୋକଙ୍କୁ ଅନୁରୋଧ କରାଯିବ, ସଂଗ୍ରାମୀ ମାନଙ୍କୁ ଅନୁରୋଧ କରାଯିବ, ସମସ୍ତେ ସାମିଲ ହୁଅନ୍ତୁ। ଏ ସାଧାରଣ ଲୋକଙ୍କର ଆନ୍ଦୋଳନ, ମହିଳାମାନଙ୍କ ସୁରକ୍ଷା ଆନ୍ଦୋଳନ କଂଗ୍ରେସ ଲଢୁଛି, ଆନ୍ଦୋଳନ ସଫଳ।
ମୁଁ ଅଶୋକ କୁମାର ପ୍ରତିହାରୀ, କଂଗ୍ରେସର ବିଧାୟକ ପ୍ରାର୍ଥୀ, ରାଜନଗର ନିର୍ବାଚନ ମଣ୍ଡଳୀ।
କୋଉ ଘଟଣାକୁ ନେଇ କୋଉ ଦିନ ଘେରାଉ ରହିଛି?
ଆପଣମାନେ ଦେଖୁଥିବେ, ସାରା ଓଡ଼ିଶାରେ ମାଆମାନଙ୍କ ଉପରେ, ଭଉଣୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ତାରି ବିରୁଦ୍ଧରେ ଆମର ଯେ ପିସିସିର ସଭାପତି ଅଛନ୍ତି ଭକ୍ତ ଦାସ, ତାଙ୍କ ନେତୃତ୍ୱରେ ଆଜି ସେ 27ରେ ବିଧାନସଭା ଘେରାଉ ପାଇଁ ଚାଲୁଛି। ଆଉ ସେଇଥିପାଇଁ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରସ୍ତୁତି ବୈଠକ ବସିଥିଲା। କଂଗ୍ରେସ ଗୁରୁତ୍ୱ ଦେଉଛି ସର୍ବପ୍ରଥମେ ମାଆମାନେ, ଭଉଣୀମାନେ, ଯେଉଁମାନେ ଆଦରଣୀୟ, ସମ୍ମାନ, ସମାଜର ସମ୍ମାନାସ୍ପଦ ବ୍ୟକ୍ତିତ୍ୱ, ସେଇମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ସରକାର କହୁଛି ଯେ ମାଆମାନଙ୍କ ପାଇଁ ସୁଭଦ୍ରା କଲା ଆଉ ବିଭିନ୍ନ ଡିଣ୍ଡିମ ପିଟୁଛି ବିଜେପି ସରକାର, କିନ୍ତୁ ମାଆମାନଙ୍କୁ ଉପଯୁକ୍ତ ସୁରକ୍ଷା ଦେଇପାରୁନି। ସ୍କୁଲ ଛାତ୍ରୀ ଗର୍ଭବତୀ ହେଉଛନ୍ତି ଏବଂ କଲେଜରେ ବିଭିନ୍ନ ପରିବେଶ ଆଉ ଶୈକ୍ଷିକ ପରିବେଶ ନାହିଁ, ମାଆମାନେ ନିର୍ଯାତିତ ହେଉଛନ୍ତି ସାରା ଓଡ଼ିଶାର କୋଣ ଅନୁକୋଣରେ। ସେଥିପାଇଁ କଂଗ୍ରେସ ଏ ଡାକରା ଦେଇଛି ମାଆମାନଙ୍କୁ ଉପଯୁକ୍ତ ନ୍ୟାୟ ଆଉ ସମ୍ମାନ ଦେବା ପାଇଁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।